ତମ ସ୍ୱାମୀ କାହିଁ?
ମୋ ସ୍ୱାମୀ ନାହିଁ।
କୁଆଡ଼େ?
କାମରେ।
କୋଉଠି?
ସେ।
ଶାଶୁ ଉପରେ ବୋହୂର ନିର୍ଯାତନା। ଶାଶୁକୁ ଜୀବନରୁ ମାରିଦେବା ପାଇଁ କିରୋସିନି ଢାଳି ପୋଡ଼ିବା ଉଦ୍ୟମ କରିବା ସମୟରେ ପଡ଼ୋଶୀ ଲୋକେ ପହଞ୍ଚିବାରୁ ଘଟଣାସ୍ଥଳରୁ ବୋହୂ ଫେରାର ହୋଇଯାଇଥିଲା।
କଥା ତ ଶୁଣ, ମୋ କଥା ତ ଶୁଣ ସାର୍, ସାର୍, ମୋ କଥା ତ ଶୁଣ। ମୁଁ ଏସପି ପାଖେ ଯାଇକିରି ମୁଁ ଘରକୁ ଆସିଲି, ମୁଁ ଘରେ ତାଲା ପକେଇଛି। ଏ ତୁ କାହିଁକି ଆସିଲୁ? ଏଇ କେରାସିନ ପକେଇଛି, ପୋଡ଼ିଦେବି। ଆଜି 8 ଦିନ ହେଲାଣି ଆମ ଘରେ ସ୍ୱାମୀ ସ୍ତ୍ରୀ ବାହାର ଅଛି। ବୋଉ ମାରିପିଟିକି ଆମକୁ ତାଲା ପକେଇ ଦେଇଛି ଆମ ଘରେ। ଆମେ ସ୍ୱାମୀ ସ୍ତ୍ରୀ ଆମେ ବାହାର ଅଛୁ। ଆମ ପୁଅ ବୋଉକୁ ଛାଡ଼ିଦେଲୁ, ଭଲରେ ରହିବେ। ଆଉ ପୁଅକୁ କାଲି ଏମିତିଆ 12ଟା ବେଳେ ମାରିଛନ୍ତି ଶାଶୁ ଶ୍ୱଶୁର, ଇଏ ଜାକିର, ତମନ୍ନା ଆଉ ଇଏ ଜରିନା ବିବି ମାରିଛନ୍ତି ଏମିତିଆ ଯେ ପୁଅ ମୋର 12ଟା ବେଳେ ଗାଡ଼ି ନାଳରେ ପଡ଼ିଛି। ଖାଲି ପୁଅର କଥା ଏତିକି ଆମେ ଶୁଣିଲେ, ବାପା ବୋଉ ଆମକୁ ବଚାଅ, ଏତିକି। ତାପରେ ନିଖୋଜ ଏମିତିଆ ଯେ ପୁଅକୁ ଆମେ ପାଉନୁ। କାଲିଠୁ ଆମେ ଦେଇଥିଲୁ ଥାନାରେ ରିପୋର୍ଟ, କାଲି 7ଟା ବେଳେ ଦେଲୁ। ଖୋଜି ଖୋଜିକିରି 7ଟା ବେଳେ ଆସିକି ଥାନାରେ ରିପୋର୍ଟ। ଥାନାବାଲା ରାତି ସାରା କିଛି ବୁଝିଲେନି। ଆମକୁ ପୁଅ ଦରକାର। ମୋ ପୁଅ ନ ବୁଝିଲେ ମୁଁ ଏସ୍ ପି ପାଖରେ ଯାଇଥିଲି। ଏସ୍ ପି କହିଲା, ତମେ ଘରକୁ ଯାଅ, ମୁଁ ଇନକ୍ୱାରି ପଠେଇବି। ତ ଆମେ ଯେମିତି ଘରକୁ ଗଲି, ପୁଅ ବୋଉ କହିଲା, ତୁ ଏଠି କ'ଣ କରିବାକୁ ଆସିଛୁ? ମୋତେ ମୋ ଉପରେ କେରାସିନ ପକେଇକି, ତା ମା ବି ଥିଲା, ତା ବାପା ବି ଥିଲା, ଆଉ ସେ ମୋ ବୋଉ କେରାସିନ ପକେଇକି ତାଲା ପକେଇ ଦେଇଛି। ମୁଁ ଘରେ ଆମେ ଯେଉଁ ନା, ପୁଲିସ କିଛି ବୁଝୁନାହାନ୍ତି।
ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଜୟୀବଡ଼ ମୁସଲିମ ବସ୍ତିରେ। ବସ୍ତିରେ ରହୁଥିବା ଶେଖ ସଲିମଙ୍କ ପୁଅ ମହମ୍ମଦ ଆଲିମ 8 ବର୍ଷ ତଳେ ତମନ୍ନା ଖାତୁନଙ୍କୁ ବିବାହ କରିଥିଲେ। ବୋହୂର ଜୁଲମ ଯୋଗୁଁ ପୁଅ ବୋହୂ ଅଲଗା ରହୁଥିଲେ। ପୁଅ ଆଲିମକୁ ତାର ସ୍ତ୍ରୀ ତମନ୍ନା ଖାତୁନ ଓ ତମନ୍ନାଙ୍କ ବାପା ମା ମିଶି ମାରିଦେଇଥିବା ନେଇ ଜଗତସିଂହପୁର ଥାନାରେ ଗତ 6 ତାରିଖ ଦିନ ଅଭିଯୋଗ କରିଥିଲେ। ପୁଅର ମୋବାଇଲ ବନ୍ଦ ରହିଥିବା ବେଳେ କୌଣସି ସନ୍ଧାନ ମିଳୁନାହିଁ। ଜଗତସିଂହପୁର ପୋଲିସ ପଦକ୍ଷେପ ଗ୍ରହଣ ନ କରିବାରୁ ପରିବାର ଓ ବସ୍ତି ବାସିନ୍ଦାମାନେ ନ୍ୟାୟ ପାଇଁ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପୁଅର କୌଣସି ସନ୍ଧାନ ମିଳୁନଥିବା ବେଳେ ବୋହୂ ତମନ୍ନା ଶାଶୁକୁ ଗାଲିଗୁଲଜ କରିବା ସହିତ ମାଡ଼ ମାରି ଶାଶୁ ଦେହରେ କିରୋସିନି ପକାଇ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରିବା ସମୟରେ ପଡ଼ିଶା ଲୋକମାନେ ପହଞ୍ଚିବାରୁ ବୋହୂ ଘର କୋଲପ ପକାଇ ପଳାଇଥିଲା। ପୁଅର ସନ୍ଧାନ ମିଳୁନଥିବାରୁ ପୁଅକୁ ଉଦ୍ଧାର କରିବା ପାଇଁ ମା ଓ ଭଉଣୀମାନେ ପୋଲିସ ନିକଟରେ ଅଭିଯୋଗ କରିବା ସହିତ ବୋହୂ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ବହୁତ ଅତ୍ୟାଚାର। 7 ବର୍ଷ ହେଲା ଆମେ ସମସ୍ତେ ସାଇଟ୍ ହେଇଯାଇଥିଲୁ। ଆମେ ସାଇଟ୍ ହେଇଯାଇଥିଲୁ। ଆମ ବାପା ମାଆକୁ ବି ସାଇଟ୍ କରିଦେଲୁ, ସେମାନେ ଖୁସିରେ ରୁହନ୍ତୁ ତାଙ୍କ ପିଲାକୁ ନେଇକି। ହେଲେ ସେ ଆମ ଭାଇକୁ ବହୁତ ଟର୍ଚର୍ କରିଥିଲା। ସେ ବ୍ଲାକମେଲ୍ କରିକି ରଖିଥିଲା ପୁରା।
ଆପଣ ଏବେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଆମ ଭାଇ ଭଲରୁ ଆମକୁ ଦରକାର। ଆଉ ନ ମିଳିଲେ ଆମେ ତାଙ୍କୁ ଛାଡ଼ିବୁନୁ। ପୁଲିସ ବାଲା କିଛି ଶୁଣନ୍ତି। ଆମେ ଏସ୍ ପି ଅଫିସ୍ ଯାଇଥିଲୁ, ଆମକୁ ଆହୁରି କହୁଛନ୍ତି, କାହିଁକି ଏସ୍ ପି ଅଫିସ୍ ଯାଇଥିଲ? ଧମକାଉଛନ୍ତି। କାହିଁକି ଧମକାଇବେ? ଖାଲି ତାଙ୍କର କେତେ କେସ୍ ଅଛି ଥାନାରେ, ଆମେ ଗୋଟେ ବି କେସ୍ ଦେଇଛୁ?
ସେ ଭଲ ଲୋକ ନାହିଁ, ସେ ପୁରା ଦୁଷ୍ଟ ଲୋକ। ସେ ଭଲରେ ସେଠି ରଖିଦେଉନାହିଁ ଆମକୁ। ଘରେ କହୁଛି, ଏଠି କେହି ରହିବି, ମୁଁ ହାଣିବି, ମୁଁ ମାରିବି, ମୁଁ ହାଣିବି, ସମସ୍ତଙ୍କୁ ହାଣିବି, ମୁଁ ହାଣିବି, ସମସ୍ତଙ୍କୁ ମୁଁ ଫସେଇବି, ସ୍ୱାମୀକୁ ବି ମୁଁ ହାଣିବି, ତାକୁ ଏଠି ମାରିକି ଫୋପାଡ଼ିବି। ହଁ, ସ୍ୱାମୀ କୁଆଡ଼େ ଯାଇଛି ଆମେ ଜାଣିନୁ। ସେ କୁଆଡ଼େ ଗାୟବ କରିଛି ଆମେ ଜାଣିନୁ। କାଲିଠୁ ଖୋଜା ହେଉଛି, କାଲିଠୁ ଖୋଜା ହେଉଛି।
ତ ଆମେ ଆଉ ସହିବା ଉପରେ ଆମେ ନୁହେଁ। ୟାଙ୍କର ଯେଉଁ ଅତ୍ୟାଚାର ଚାଲୁଛି, ଆମର ସାହି ପୁରା ନାଚୁଛି ସଦାବେଳେ, ରହିପାରୁନି। ୟା ପାଇଁ ଆମେ ଆଜି ବାହାରିକିରି ଆମେ ଥାନାକୁ ଆଇଛୁ, ଥାନା ସାହାରା ନେବାକୁ। ଆମେ ଥାନାକୁ ଆସିକିରି ଆମେ ଯେଉଁଟା ଦେଖିବାକୁ ପାଉଛୁ ଯେ ଇଏ ପୁଲିସ ମାନେ ତାଙ୍କ ପକ୍ଷରେ, ସେ ଆମକୁ କହୁଛନ୍ତି ଆମେ ମିଛ। ସେ ଧମକାନ୍ତୁ, ଯାହା କରନ୍ତୁ, ସେ ଯେ କହିଲେ ଆମେ ମିଛ, ଆମେ କ'ଣ ଗାଉଁଲି ଲୋକ? ଆମେ କ'ଣ ତାଙ୍କର ସାଇ ଭାଇ ହେଇକିରି ଆମେ ମିଛ କହିବୁ? ଆମ ରକ୍ଷା ପାଇଁ ଆମେ ଏଟା ଆସିଛୁ ଯେ ଆମ ରକ୍ଷା ପାଇଁ, କିନ୍ତୁ।
ତାଙ୍କୁ ସେଠୁ ଗାଁରୁ ତଡ଼ା ହଉ, ନହେଲେ ଆମ ନ୍ୟାୟ ଆମକୁ ଦିଆ ହଉ, ନଚେତ ଆମେ ଯାହା କରିବାର କରିବୁ, ସେ ପୁଲିସ ଯାହା କରୁ। ହଁ, ସ୍ୱାମୀକି ମାରୁଛି, ଶାଶୁ ଶ୍ୱଶୁରକୁ ମାରୁଛି। ଶାଶୁ ଶ୍ୱଶୁର ପଳେଇ ଯାଉଛନ୍ତି, ବସ୍ତି ଉପରେ ଅତ୍ୟାଚାର କରିବାକୁ ବାହାରିଲାଣି, କହୁଛି ବସ୍ତି ବାଲା ସବୁ। ହଁ, ଆଜି ଶାଶୁ ପୋଡ଼ିଛି, ପୋଡ଼ିଥିଲା ଯେମିତି ସେ କହିଲା ବଞ୍ଚାଅ ବଞ୍ଚାଅ, ଆମେ ଦୌଡ଼ିକିରି ଆସିଲୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.